23ରେ ସ୍କ୍ରୁଟିନି ହେବ, 29ରେ ଫାଇନାଲ ଲିଷ୍ଟ ପ୍ରାର୍ଥୀମାନଙ୍କର ବାହାରିବ ଏବଂ 12 ନଭେମ୍ବରରେ ଭୋଟିଂ। 8ରେ ଯଦି ଦେଖିବା ତାହେଲେ ଏ ସବୁ ଯଦି ଆମେ କହିବା ଯେଉଁ ପ୍ରକ୍ରିୟା ରହିଛି ଇଏ ଗୋଟିଏ ପର୍ଯ୍ୟାୟରେ ଏବଂ ପାଖାପାଖି 10 ତାରିଖ ସୁଦ୍ଧା ଇଏ ଶେଷ ହୋଇଯିବ। ତ ମୋଟାମୋଟି ଭାବରେ ଯାହାକୁ ଅପେକ୍ଷା କରି ରଖାଯାଇଥିଲା ଯେ ହିମାଚଳ ପ୍ରଦେଶ, କିନ୍ତୁ ଆଉ ଗୋଟିଏ କଥା ଦେଖିବାର କଥା ଯେ ଗୁଜରାଟ ନିମନ୍ତେ କୌଣସି ସେମିତି ଶବ୍ଦର ପ୍ରୟୋଗ କରାଯାଇ ନାହିଁ, ଅର୍ଥାତ୍ ଗୁଜରାଟ ବାବଦରେ ଗୁଜରାଟ ନିର୍ବାଚନର ଘୋଷଣା ବର୍ତ୍ତମାନ କରାଯାଇ ନାହିଁ। ଏଥିରେ ବିଧାନସଭା ନିର୍ବାଚନ ତାରିଖ କେବଳ ହିମାଚଳ ପ୍ରଦେଶ ପାଇଁ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ସମସ୍ତ 68 ସିଟ୍ ପାଇଁ 12 ନଭେମ୍ବରରେ ଭୋଟିଂ ହେବ, ଯେଉଁ କଥା ସାମ୍ନାକୁ ଆସିଛି। ସମସ୍ତ 68 ସିଟ୍ ପାଇଁ 12 ନଭେମ୍ବରରେ ଭୋଟିଂ ହେବ। 12ରେ ହିମାଚଳ ପାଇଁ ଭୋଟିଂ ଆମେ କହିପାରିବା, 12 ନଭେମ୍ବରରେ ହିମାଚଳ ପ୍ରଦେଶ ପାଇଁ ଭୋଟିଂ ହେବ, ଯାହାର ବିଜ୍ଞପ୍ତି 17 ଅକ୍ଟୋବରରେ ପ୍ରକାଶ ପାଇବ। କିଛି ସମୟ ତଳେ ଆପଣ ରାଜୀବ କୁମାରଙ୍କୁ ଶୁଣୁଥିଲେ, ମୁଖ୍ୟ ନିର୍ବାଚନ କମିଶନର, ଏବଂ ଯାହା ସେ ସୂଚନା ଦେଲେ ଗୋଟିଏ ଲମ୍ବା ସୂଚନା ଆଧାରରେ ବା ତାଙ୍କର ସୂଚନା ପରେ ପରବର୍ତ୍ତୀ ସମୟରେ ସେ ଆଲୋଚନା ବି କରୁଥିଲେ ଏବଂ କିଭଳି ଭାବରେ ପ୍ରୋସେସ ରହିବ, ପ୍ରକ୍ରିୟା କେମିତି ରହିବ ସେ ବାବଦରେ ସମ୍ୟକ ସୂଚନା ମଧ୍ୟ ଦେଉଥିଲେ। ତା ପରବର୍ତ୍ତୀ ସମୟରେ ହିମାଚଳ ପ୍ରଦେଶ ପାଇଁ ନିର୍ବାଚନର ତାରିଖ ଘୋଷଣା କରିଦିଆଯାଇଛି। 17 ଅକ୍ଟୋବରରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 12 ନଭେମ୍ବରରେ ଭୋଟ। ଏ ଗୋଟିଏ ପର୍ଯ୍ୟାୟରେ ହିଁ ଏଠି ସମସ୍ତ ଯଦି ଆମେ ଦେଖିବା 68 ଯେଉଁ ସିଟ୍ ରହିଛି ସବୁ ସିଟ୍ରେ ଗୋଟିଏ ପର୍ଯ୍ୟାୟରେ ହିଁ 12 ନଭେମ୍ବରରେ ଭୋଟିଂ ହେବ ଏବଂ 8 ତାରିଖ ଡିସେମ୍ବରରେ କାଉଣ୍ଟିଂ ଏବଂ ଡିସେମ୍ବର 10 ସୁଦ୍ଧା ଇଏ ପୁରା ପ୍ରକ୍ରିୟା ଶେଷ ହେବ, ଯାହା ସୂଚନା ସେ ଦେଇଛନ୍ତି। ତ ହିମାଚଳ ପ୍ରଦେଶ ପାଇଁ ନିର୍ବାଚନର ବିଗୁଲ ବାଜି ଯାଇଛି। ହିମାଚଳ ପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ସମସ୍ତ 68 ସିଟ୍ ପାଇଁ 12 ନଭେମ୍ବରରେ ଏଠି ଭୋଟିଂ ହେବ, ଯାହାର ଗଣତି ଡିସେମ୍ବର 8ରେ ହେବ ଏବଂ ଡିସେମ୍ବର 10 ସୁଦ୍ଧା ପୁରା ନିର୍ବାଚନ ଯେଉଁ ପ୍ରକ୍ରିୟା ରହିଛି ଇଏ ଶେଷ ହେବ। ଯଦି ପୁରା ଆମେ ବିଭିନ୍ନ ତାରିଖ ବାବଦରେ କହିବା ତାହେଲେ 17 ଅକ୍ଟୋବରରେ ବିଜ୍ଞପ୍ତି ପ୍ରକାଶ ପାଇବ, 25 ଅକ୍ଟୋବରରେ ଲାଷ୍ଟ ଡେଟ୍ ରହିଛି ଏବଂ ଯେଉଁ ଭୋଟିଂ ରହିଛି ସେ 12 ନଭେମ୍ବରରେ ହେବ, 8 ଡିସେମ୍ବରରେ ଯାହାର କାଉଣ୍ଟିଂ ହେବ।